Arundhati Jewellers presents ଆଜିର ଖବର।
ଦିଲ୍ଲୀ ରେଳ ଷ୍ଟେସନରେ ମହାକୁମ୍ଭ ଯାତ୍ରା ବିଭୀଷିକା। ଗୋଟିଏ ନାଁରେ ଦୁଇଟି ଟ୍ରେନ୍ ଯୋଗୁଁ ଦ୍ୱନ୍ଦ୍ୱ। ପ୍ଲାଟଫର୍ମ ବଦଳିବା ଘୋଷଣା ପରେ ଶହ ଶହ ଲୋକଙ୍କ ଧାଁ ଦୌଡ଼। ରୁନ୍ଧି ହୋଇଗଲେ ଯାତ୍ରୀ, ଚାଲିଗଲା 18 ଜୀବନ, ବହୁ ଲୋକ ଆହତ। ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ, ରେଳମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। କାହିଁକି ହେଲା ଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣା? କେଉଁଠି ରହିଲା ତ୍ରୁଟି? କିଏ ଉତ୍ତରଦାୟୀ? ରେଳବାଇ ତନାଘନା ଜାରି। ଶେଷ ମୁହୂର୍ତ୍ତରେ ପ୍ଲାଟଫର୍ମରେ ପରିବର୍ତ୍ତନ, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ନଥିବା, ଷ୍ଟେସନ କ୍ଷମତାଠାରୁ ଅଧିକ ଟିକେଟ୍ ବିକ୍ରି ଭଳି 5 କାରଣକୁ ନେଇ ଚାଲିଛି ଖୋଳତାଡ଼। ଆସନ୍ତାକାଲି ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। ଆୟ ବ୍ୟୟର ହିସାବ ଦେବେ ସରକାର। 2,90,000 କୋଟି ଟଙ୍କା ରହିପାରେ ବଜେଟ୍ର ଆକାର। କୃଷି, ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରହିବ କ'ଣ, ଆରମ୍ଭ ହୋଇଛି ଆକଳନ। ସେପଟେ 2023-24 ତୁଳନାରେ 2024-25ରେ କମିଛି ରାଜ୍ୟ ଜିଡିପି ଏବଂ ଶିଳ୍ପ ଅଭିବୃଦ୍ଧି। ସହଦେବ ନାୟକ ହତ୍ୟା ମାମଲାରେ 40 ଦିନ ପରେ ଲେଡି ମାଷ୍ଟର ମାଇଣ୍ଡ ଗିରଫ। ଖୋର୍ଦ୍ଧାରେ ଆତ୍ମସମର୍ପଣ ପରେ ରମା ନାୟକକୁ ଗିରଫ କଲା କମିଶନରେଟ୍ ପୋଲିସ। ଜାନୁଆରୀ 8 ହତ୍ୟା ଘଟଣାରେ ପୂର୍ବରୁ ବନ୍ଧା ହୋଇଥିଲେ 6 ଜଣ। ଡିସିପି କହିଲେ, ତଦନ୍ତ ପରେ ପରେ ଜଣାପଡ଼ିବ ମର୍ଡର ମୋଟିଭ। ଝାରପଡ଼ା ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ କୋଟିପତି ଚୋର ସତୀଶ ରେଡ୍ଡି। ରଖାଯାଇଛି 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସ। କାଲିଠୁ ସ୍ପାଇଡରକୁ 5 ଦିନିଆ ରିମାଣ୍ଡ ଆଣିବ କମିଶନରେଟ୍ ପୋଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗୁଡ଼ାଇ ତୋଡ଼ାଇ କରିବ ଜେରା। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତି ପରେ ଜୋସ୍ରେ କଂଗ୍ରେସ। ଆସନ୍ତା 18ରୁ ଦଳର 3 ଦିନିଆ ସଂକଳ୍ପ ପଦଯାତ୍ରା। ଭକ୍ତ ଦାସଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପଦଯାତ୍ରା। ମହାପ୍ରଭୁଙ୍କର ଦର୍ଶନ ପରେ ଲକ୍ଷ୍ୟ ଓ ସଂକଳ୍ପ ଘୋଷଣା କରିବେ ନୂଆ ମଙ୍ଗୁଆଳ। ପୁରୁଖା ନେତାଙ୍କୁ ପୁଣି ଫେରାଇ ଆଣିବାକୁ ଚାଲିଛି ଉଦ୍ୟମ। ଏବଂ ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ମହାସମର। ଆସିଲା ଆଇପିଏଲ୍ର 18ତମ ସଂସ୍କରଣର ଖେଳସୂଚୀ। 10 ଟିମ୍ ମଧ୍ୟରେ କଡ଼ା ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଏବଂ ଆରସିବି ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ମେ 25ରେ କୋଲକାତାରେ ଖେଳାଯିବ ଫାଇନାଲ ଲଢ଼େଇ।